ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗାଁ ଛାଡୁନି ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ମଣିଷ ଶିକାର କରି ଆତଙ୍କ ଖେଳାଇଥିବା ବାଘୁଣୀ ପୁଣି ଥରେ ଗାଁ ମୁହାଁ ହୋଇଛି। ଆଠମଲ୍ଲିକ ରେଞ୍ଜ ଯଦୁପୁର ଗାଁ ନିକଟ ଜଙ୍ଗଲରେ ବାଘୁଣୀ ସହ ସାମ୍ନାସାମ୍ନି ହୋଇଛି ବନ ବିଭାଗ। ଆଠମଲ୍ଲିକ ବନାଞ୍ଚଳରେ ରେଞ୍ଜରଙ୍କ ଗାଡ଼ି ସାମ୍ନାକୁ ବାଘୁଣୀ ଚାଲି ଆସିଥିବା ଦେଖିବାକୁ ମିଳିଛି। ରେଞ୍ଜରଙ୍କ ଗାଡ଼ିକୁ ଦେଖି କିଛି ସମୟ ପାଇଁ ସାମ୍ନାରେ ଛିଡ଼ା ହୋଇ ରହିଥିଲା ବାଘୁଣୀ। ପରେ ଧୀରେ ଧୀରେ ଆଗକୁ ଆଗକୁ ଚାଲିଥିଲା ଆଉ କ୍ୟାମେରାରେ ବାଘୁଣୀର ଚିତ୍ରକୁ କଏଦ କରୁଥିବା ଅବସ୍ଥାରେ ରେଞ୍ଜରଙ୍କ ଗାଡ଼ି ପଛକୁ ପଛକୁ ଯାଉଥିଲା। କିଛି ସମୟ ଏମିତି ଆଗକୁ ଆସିବା ପରେ ହଠାତ୍ ପୁଣି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା ବାଘୁଣୀ। ଗତ କିଛି ଦିନ ହେଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ବାଘୁଣୀ ଘୁରି ବୁଲୁଥିବା ବନ ବିଭାଗ କହିଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର ଅନୁଗୁଳ ରିପୋର୍ଟର ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, ଆଜି ଯେଉଁ ଘଟଣା ଦେଖିବାକୁ ମିଳିଛି, ବାଘୁଣୀ ସୁନ୍ଦରୀ ବନ ବିଭାଗ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହେବାର ଦୃଶ୍ୟ କ୍ୟାମେରାରେ କଏଦ ହେଇଛି, କ'ଣ ରହିଛି ତା ଦେହରେ ଅପଡେଟ୍?
ଦେଖନ୍ତୁ ରାଜା, ମୁଁ କହି ରଖିବାକୁ ଚାହିଁବି, ଲଗାତାର ଗତ 12 ତାରିଖ ଯୋଉ ଘଟଣା ଘଟିଲା, ଯୋଉ ବାଘୁଣୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଲା ଏବଂ ତା ପରଠାରୁ ବାଘୁଣୀ ସାତକୋଶିଆ ଅଭୟାରଣ୍ୟ ଛାଡିକି ଅଭୟାରଣ୍ୟ ଠାରୁ ଆଠମଲ୍ଲିକ ବନାଞ୍ଚଳକୁ ଚାଲି ଯାଇଥିଲା, ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳକୁ ଚାଲି ଯାଇଥିଲା। ଯୋଉ ଧଣ୍ଡାତୋପା ରେଞ୍ଜ ରହିଛି ଆଠମଲ୍ଲିକ ବନଖଣ୍ଡର, ସେଇ ଅଞ୍ଚଳରେ ବୁଲୁଛି। ଏବଂ ଗତକାଲିର ଏଇ ଯୋଉ ଚିତ୍ର ଆମ ଟିଭି ସ୍କ୍ରିନରେ ଆସୁଛି, ଏ ହଉଛି ଗତକାଲିର ଚିତ୍ର। ଗତକାଲି ବନ ବିଭାଗ ଅଧିକାରୀ ମାନେ ଯେତେବେଳେ ସେମାନେ ବାଘୁଣୀକୁ 24 ଘଣ୍ଟିଆ ମନିଟରିଂ କରୁଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ବାନ୍ଧବଗଡ଼ର ଏକ ସ୍ୱତନ୍ତ୍ର ଟିମ୍ ଏବଂ WII ର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ବାଘ ସହିତ ଅଛନ୍ତି। ତ କାଲି ସେମାନେ ବୁଲିବା ସମୟରେ ବାଘୁଣୀଟି ହଠାତ୍ ଜଙ୍ଗଲ ବିଭାଗ ଜଙ୍ଗଲ ଅଞ୍ଚଳର ଯୋଉ ଯଦୁପୁର ଗାଁ ରହିଛି, ଗାଁ ପାଖ ଜଙ୍ଗଲ ନିକଟରେ ବାଘୁଣୀଟି ରାସ୍ତା ଅତିକ୍ରମ କରିବାକୁ ଆସୁଥିଲା ଏବଂ ଏହି ସମୟରେ ବନ ବିଭାଗ ଅଧିକାରୀଙ୍କ ସହିତ ସାମ୍ନାସାମ୍ନି ହେଇଥିଲା। ଏମାନେ ସମସ୍ତେ ଗାଡିରେ ଯିବା ସମୟରେ ବାଘୁଣୀଟି ରାସ୍ତାକୁ ଆସୁଥାଏ ଏବଂ ପୁଣି ଥରେ ଜଙ୍ଗଲ ଭିତରକୁ ଚାଲି ଯାଉଥାଏ ଏବଂ ବାଘୁଣୀକୁ ଦେଖି ବନ ବିଭାଗ ଅଧିକାରୀମାନେ ଯେତିକି ପଛକୁ ପଛକୁ ଆସୁଥାନ୍ତି, ବାଘୁଣୀ ସେତିକି ଆଗକୁ ଆଗକୁ ଆସୁଥାଏ। ତ ନିଶ୍ଚିତ ରୂପେ ଇଏ ଯୋଉ ବାଘୁଣୀ ଯୋଉ ବାନ୍ଧବଗଡ଼ରୁ ଆସିଛି, ଯୋଉ ବାଘୁଣୀ ଇଏ ସବୁବେଳେ ବାନ୍ଧବଗଡ଼ର ଯାହା ପରିବେଶ ରହିଛି ଏବଂ ସେଠି ବାଘୁଣୀ ଯେଭଳି ଲୋକମାନଙ୍କ ସହିତ, ବାଘୁଣୀ ଲୋକମାନଙ୍କ ସହିତ ରୁହେ କହିଲେ ଚଳେ, କାରଣ ସେ ଅଞ୍ଚଳରେ ଯେହେତୁ ଟୁରିଜିମର ଡେଭଲପମେଣ୍ଟ ହେଇଛି ଏବଂ ବାଘ ଦେଖିବା ପାଇଁ ସେଠି ଲୋକ ଯାଆନ୍ତି ଏବଂ ବାଘକୁ ଅତି ନିକଟରୁ ଦେଖନ୍ତି। ତେଣୁ ଏ ବାଘ ଯେହେତୁ ସେଠୁ ଆସିଛି ଏବଂ ଏହାର ଆଟିଚ୍ୟୁଡ ମଧ୍ୟ ସେଇଭଳି ରହିଯାଇଛି ବୋଲି ଯାହା ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଆମକୁ କୁହନ୍ତି। ତ ତାଙ୍କ କହିବା ଅନୁସାରେ ଯେହେତୁ ଇଏ ମଣିଷ ସହିତ ଟିକେ ଆକ୍ୱାଣ୍ଟେଡ ଥିଲା ବା ମଣିଷଙ୍କୁ ଦେଖେ, ତେଣୁ ସେଥିପାଇଁ ସେ ପାଖକୁ ପାଖକୁ ଚାଲି ଆସୁଛି। ତେଣୁ ୟାକୁ ନେଇ ବନ ବିଭାଗ କହିବା ଅନୁସାରେ କୌଣସି ଲୋକ ଭୟଭୀତ ହବାର ନାହିଁ। ତେଣୁ ଏଥିପାଇଁ ସେମାନେ ଲୋକମାନଙ୍କୁ ଆଲର୍ଟ କରୁଛନ୍ତି, ଜଙ୍ଗଲ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦଉଛନ୍ତି। ଯେହେତୁ ଗାଁ ପାଖାପାଖି ଯୋଉ ଜଙ୍ଗଲ ରହିଛି ସେଇଠି ବାଘୁଣୀ ରହୁଛି, ବାଘୁଣୀକୁ 24 ଘଣ୍ଟିଆ ମନିଟରିଂ କରାଯାଉଥିଲେ ବି ସୁଦ୍ଧା କାଳେ କେତେବେଳେ କୌଣସି ଲୋକ ବା କୌଣସି ଗୃହପାଳିତ ପଶୁ ଜଙ୍ଗଲ ଭିତରକୁ ଚାଲି ଯାଇଥିବ, ବାଘୁଣୀ ତାକୁ ଆକ୍ରମଣ କରିବ, ତେଣୁ ସେଥିପାଇଁ ଲୋକମାନଙ୍କୁ ଆଲର୍ଟ କରାଯାଉଛି। ମୋଟାମୋଟି ଯଦି କୁହାଯାଏ, ଲଗାତାର 12 ତାରିଖରୁ ଆଜି ପର୍ଯ୍ୟନ୍ତ ବାଘୁଣୀଟି, 13 ତାରିଖରୁ ଆଜି ପର୍ଯ୍ୟନ୍ତ ବାଘୁଣୀଟି ସେଇ ଧଣ୍ଡାତୋପା ରେଞ୍ଜ ଅଞ୍ଚଳରେ ହିଁ ବାଘୁଣୀଟି ବୁଲୁଛି ଏବଂ ନିକଟରେ ଗୋଟେ ଗାଈ ଶିକାର କରିଥିଲା, ଯାହାକୁ ନେଇ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା ଏବଂ ସେ ଗ୍ରାମବାସୀଙ୍କୁ ବା ଯୋଉ ଲୋକର ଗାଈ ଶିକାର କରିଥିଲା ତାକୁ ମଧ୍ୟ ବନ୍ୟଜନ୍ତୁ ଯୋଉ ଯଦି ଶିକାର, ବନ୍ୟଜନ୍ତୁଙ୍କ ଶିକାରରେ ଯଦି କୌଣସି ଗୃହପାଳିତ ପଶୁଙ୍କ ମୃତ୍ୟୁ ହୁଏ, ସେଥିପାଇଁ ଯାହା ରହିଛି କ୍ଷୟକ୍ଷତି ଆକଳନ ବା ଯୋଉ ନିର୍ଦ୍ଦେଶନାମା ରହିଛି, ବନ ବିଭାଗର ଯୋଉ ଆଇନ ରହିଛି, ସେ ଅନୁସାରେ ଉକ୍ତ ଲୋକଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଥିଲା। ରାଜା,
ନିଶ୍ଚିତ ଭାବେ ଶୁଭରଞ୍ଜନ, ଆପଣ ଯେଉଁ କହିଲେ ଆମର ଏଇ ଯେଉଁ କ୍ୟାମେରାରେ ଚିତ୍ର କଏଦ ହେଇଛି, ଏଇ ବାଘୁଣୀ ଜନବସତି ଠାରୁ ପ୍ରାୟ କେତେ ଦୂରରେ ରହିଛି? ଯଦୁପୁର ଗାଁ ରହିଛି ନିକଟରେ, ସେଠାକାର ଲୋକମାନେ କିଭଳି ଭାବେ ଆତଙ୍କିତ ଅଛନ୍ତି, ଆପଣଙ୍କ ପାଖରେ କିଛି ସୂଚନା ଏନେଇ?
ସାତକୋଶିଆରେ ବାଘୁଣୀ ଏଭଳି ଜନବସତି ପାଖକୁ ଚାଲି ଆସିବା ବା ଜନବସତି ପାଖାପାଖି ବୁଲିବା ଏଇଟା ଗୋଟେ ନୂଆ କଥା। ତେଣୁ ଲୋକମାନେ ଭୟଭୀତ ହଉଛନ୍ତି ନିଶ୍ଚିତ ରୂପେ। କିନ୍ତୁ ବାଘୁଣୀ କୌଣସି କାରଣବଶତଃ ସେଦିନ ସେ ମଣିଷକୁ ମାରିଛି ବା ଶିକାର କରିଛି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ପ୍ରମାଣ ହୋଇନାହିଁ ବା ତାକୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଅଧିକାରୀ ସହଜରେ ଗ୍ରହଣ କରୁନାହାନ୍ତି ଯେ ବାଘୁଣୀ ମଣିଷ ଶିକାର କରିଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି ଯେ ବନ୍ୟଜନ୍ତୁ ବା ହିଂସ୍ର ଜନ୍ତୁ ଆକ୍ରମଣରେ ଯୋଉ ହାତୀବାରି ଗାଁର କୈଳାସୀ ସ୍ୱାଇଁଙ୍କ ମୃତ୍ୟୁ ହେଇଛି। ତେଣୁ ମୋଟାମୋଟି ଯଦି ଦେଖାଯାଏ, ଏ ବାଘୁଣୀଟି ସବୁବେଳେ ଗାଁ ପାଖ ଜଙ୍ଗଲରେ ହିଁ ରହୁଛି, ଗାଁକୁ ତ ପଶି ଆସିନି କେବେ, କିନ୍ତୁ ଗାଁ ପାଖ ଜଙ୍ଗଲରେ ରହୁଛି। ଏଠି ବଡ କଥା ହେଉଛି, ଗାଁ ପାଖରେ ଯୋଉ ଲୋକମାନେ ଯୋଉମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେମାନେ ଜଙ୍ଗଲ ଭିତରକୁ ଯାଆନ୍ତି, ସେମାନେ କେହି କାଠ ପାଇଁ ଯାଆନ୍ତି, କେହି ପତ୍ର ପାଇଁ ଯାଆନ୍ତି, ବିଭିନ୍ନ କାରଣ ପାଇଁ ଯୋଉମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି ସେମାନେ ଜଙ୍ଗଲକୁ ଯାଆନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ବିପଦ ସୃଷ୍ଟି ହେଇଛି କହିଲେ ଚଳେ, କାରଣ ସେମାନେ ଭୟଭୀତ ଅଛନ୍ତି। ବାଘୁଣୀ କିଛି କ୍ଷତି କରୁ ବା ନ କରୁ, ଯେହେତୁ ଗାଁ ପାଖ ଜଙ୍ଗଲରେ ବାଘୁଣୀ ବୁଲୁଛି, ତେଣୁ ନିଶ୍ଚିତ ରୂପେ ଲୋକେ ଭୟଭୀତ ଅଛନ୍ତି।
ଶୁଭରଞ୍ଜନ, ବନ ବିଭାଗ କର୍ମଚାରୀ ଲଗାତାର ମନିଟରିଂ କରୁଛନ୍ତି ବାଘୁଣୀକୁ ଏବଂ କେତେ ପାଖାପାଖି କର୍ମଚାରୀ ବାଘୁଣୀକୁ ମନିଟରିଂ କରୁଛନ୍ତି ଏବଂ ସୁରକ୍ଷା ପାଇଁ ଅନ୍ୟ କେଉଁ କେଉଁ ବ୍ୟବସ୍ଥାକୁ ଆପଣେଇଛନ୍ତି?
ନିଶ୍ଚିତ ରୂପେ ଆଉ ଗୋଟେ କଥା, ଯଦି ସୁରକ୍ଷା କଥା କୁହାଯିବ, ଏଠି ସିଆରପିଏଫ ର ଯୋଉ କ୍ୟାମ୍ପ ରହିଛି, ସିଆରପିଏଫ ର କିଛି ଫୋର୍ସ ଗାଁ ଚାରିପଟେ ରଖାଯାଇଛି। ଯାହା ପୂର୍ବରୁ ଯୋଉ ଘଟଣା ଘଟିଥିଲା, ସେ ଯୋଉ କୈଳାସୀ ସାଇଙ୍କ ମୃତ୍ୟୁ ପରେ ଯୋଉ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନକୁ ନକାକାଣ୍ଡ ହେଇଥିଲା, ସେତେବେଳେ ଅନୁଗୁଳ ଏସପିଙ୍କ କହିବା ମୁତାବକ ବା ଏସପିଙ୍କ ନିର୍ଦ୍ଦେଶ ଅନୁସାରେ ସିଆରପିଏଫ ଯବାନ ଏବଂ ସ୍ଥାନୀୟ ପୋଲିସ ଗାଁ ଚାରିପଟେ ରହୁଛନ୍ତି ଏବଂ ବନ ବିଭାଗର ସ୍ୱତନ୍ତ୍ର ଏକ 10 ଜଣିଆ ଟିମ୍ ମନିଟରିଂ କରୁଛି ଏବଂ ବାଘ ଦେହରେ ଯୋଉ ରେଡିଓ କୋଲାର ଲଗାଯାଇଛି, ରେଡିଓ କୋଲାର ଏବଂ ଯୋଉ ସ୍ପେଶାଲ ଆଣ୍ଟିନା ରହିଛି, ବାଘ କୋଉଠି ଅଛି ତାକୁ ଜାଣିବା ପାଇଁ ଯୋଉ ଆଣ୍ଟିନା ସେମାନେ ଧରୁଛନ୍ତି, ସେମାନେ ବନ ବିଭାଗ କର୍ମଚାରୀ ମାନେ ବ୍ୟବହାର କରୁଛନ୍ତି, ତାକୁ ଧରିକି ସେମାନେ ବାଘର ଗତିବିଧି ଜାଣିପାରୁଛନ୍ତି ଏବଂ ସାଟେଲାଇଟରେ ମଧ୍ୟ ବାଘର ଗତିବିଧି ଜଣାପଡୁଛି। ତେଣୁ ନିଶ୍ଚିତ ରୂପେ ବାଘକୁ ମାନେ 24 ଘଣ୍ଟା ଯୋଉ ମନିଟରିଂ କଥା କହୁଥିଲି, ବାଘ ସେ 24 ଘଣ୍ଟିଆ ମନିଟରିଂ ଭିତରେ ରହିଛି ଏବଂ ଚାରୋଟି ଟିମ୍ ବାଘର ଚାରିପଟୁ ଚାରୋଟି ଟିମ୍ ବାଘର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ଲୋକଙ୍କୁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବନ କର୍ମଚାରୀ ଜନସାଧାରଣଙ୍କୁ ଆଲର୍ଟ କରୁଛନ୍ତି ଯେ ଆପଣମାନେ ଯେହେତୁ ଆପଣଙ୍କ ଗାଁ ପାଖ ଜଙ୍ଗଲରେ ବାଘ ରହିଛି, ଆପଣମାନେ ଜଙ୍ଗଲକୁ ଯାଆନ୍ତୁ ନାହିଁ। ରାଜା,
ନିଶ୍ଚିତ ଭାବେ ବାଘୁଣୀ ସୁନ୍ଦରୀର ଯେଉଁ ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳୁଛି ଜଙ୍ଗଲ ଭିତରେ, ସେ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଦାବି ହୋଇଥିଲା କି ବାଘୁଣୀକୁ ସେଠାରୁ ନିଆଯାଉ ବୋଲି, ଫେରାଇ ନିଆଯାଉ ବୋଲି। ତେବେ କିଛି ସ୍ଥାନୀୟ ଲୋକଙ୍କର ମତାମତ କି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ଶୁଭରଞ୍ଜନ?
ସ୍ଥାନୀୟ ଲୋକଙ୍କର ତ ନିଶ୍ଚିତ ରୂପେ ଦାବି ରହିଛି। ଏଟା ତ ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳର କଥା। ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ସେଭଳି କୌଣସି ଦାବି ହୋଇନାହିଁ। ଏଇ ଯୋଉ ନିର୍ଦ୍ଦିଷ୍ଟ ଦାବି କଥା ଆପଣ ମତେ ପଚାରିଲେ, ତ ମୁଁ ଏଇ ଟେଲିଭିଜନ ସ୍କ୍ରିନରେ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯୋଉ ନିର୍ଦ୍ଦିଷ୍ଟ ଦାବି ସାତକୋଶିଆ ପ୍ରଜା ସଂଘର ଦାବି ଥିଲା ସେ ବାଘୁଣୀକୁ ସାତକୋଶିଆରୁ ହଟାଯାଉ। ଏଇ ଯୋଉ ଗୋଟେ ବଡ କଥା ହଉଛି, ଓଡିଶାରେ ଗୋଟେ ବଡ ପ୍ରୋଜେକ୍ଟ ନ୍ୟାସନାଲ ଯୋଉ ଟାଇଗର ଅଥରିଟିଙ୍କର ଯୋଉ NTCA ଏବଂ ୱାଇଲ୍ଡ ଲାଇଫ କନଜରଭେସନଙ୍କର ଯୋଉ ଏକ ସ୍ୱତନ୍ତ୍ର ଇଏ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟରୁ ରାଜ୍ୟକୁ ବାଘ ସ୍ଥାନାନ୍ତରଣ ହେଇଛି। ଏହା ଗୋଟେ ମାନେ ଡ୍ରିମ୍ ପ୍ରୋଜେକ୍ଟ ଯେ ବାଘ ବଂଶ ବୃଦ୍ଧି କରାଯିବ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖାଯାଏ, ଏଠିକି ଯୋଉ ବାଘୁଣୀ ଆସିଛି, ଏ ଯଦି ଥରେ ପୁଣି ବାନ୍ଧବଗଡ଼ ଫେରିଯାଏ ବା ଅନ୍ୟ କୌଣସି ଫେରିଯାଏ, ତେବେ ଏଇ ପ୍ରୋଜେକ୍ଟ ଏଇଠି ବନ୍ଦ ହେଇଯିବ, ଏ ପ୍ରୋଜେକ୍ଟ ଆଉ କାର୍ଯ୍ୟକାରୀ ହବ ନାହିଁ। ତେଣୁ ଏହା ବନ ବିଭାଗ ପାଇଁ, ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ। ତେଣୁ ସେ ଦୃଷ୍ଟିରୁ ଏମାନେ ବାଘ ଯେମିତି କୌଣସି କ୍ଷତି ନ କରେ, ଆଉ ଯାହା ତ କ୍ଷତି ଘଟିଛି, ଯାହା ଘଟଣା ଘଟିଯାଇଛି ଘଟିଯାଇଛି, ଆଉ ଯେଭଳି କ୍ଷତି ନ ଘଟେ ସେଥିପାଇଁ ସମସ୍ତେ ଆଲର୍ଟ ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି। ବିଶେଷ କରି ବନ ବିଭାଗ ଯେଉଁଭଳି ଭାବରେ ଏକଚାଟିଆ ଭାବେ ପୂର୍ବରୁ କାର୍ଯ୍ୟ ତୁଲାଉଥିଲା, ବର୍ତ୍ତମାନ ଏକଚାଟିଆ ଭାବେ କିଛି କରୁନାହିଁ, ଲୋକଙ୍କ ସହିତ ଲୋକଙ୍କ ସହ ମିଶି କାର୍ଯ୍ୟ କରିବା ଆରମ୍ଭ କରିଛି। ଯଦି ବାଘୁଣୀକୁ କୌଣସି କାରଣବଶତଃ ଅନ୍ୟତ୍ର ହଟେଇ ଦିଆଯାଏ, ତେବେ ନିଶ୍ଚିତ ରୂପେ ଏ ପ୍ରୋଜେକ୍ଟଟି ବନ୍ଦ ହେଇଯିବ ବୋଲି କହିଲେ ଚଳେ ବା ଏ ପ୍ରୋଜେକ୍ଟ ଆଉ କାର୍ଯ୍ୟକାରୀ ହବ ନାହିଁ। ତେଣୁ ଗୋଟେ କଥା ହଉଛି, ବାଘୁଣୀ ଯେ ପର୍ଯ୍ୟନ୍ତ ଜଙ୍ଗଲରେ ଅଛି ତାକୁ ଏଭଳି ମନିଟର।
ଧନ୍ୟବାଦ ଶୁଭରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିକଟରେ ସାତକୋଶିଆ ଜଙ୍ଗଲରେ ବାଘୁଣୀ ସୁନ୍ଦରୀର ଆତଙ୍କ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମର ଅନୁଗୁଳ ରିପୋର୍ଟର ଶୁଭରଞ୍ଜନ ନାଥ।